Good afternoon all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓମ୍ ଷ୍ଟଡି ସେଣ୍ଟରକୁ। ତ ପିଲାମାନେ, ଆମେ ୟା ପୂର୍ବରୁ ପଢ଼ିଥିଲେ ପ୍ରେଜେଣ୍ଟ ଟେନ୍ସ ବିଷୟରେ, ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ ବିଷୟରେ। ଠିକ୍ ଅଛି। ପାଷ୍ଟ ଟେନ୍ସ କହିଲେ କ'ଣ? ପାଷ୍ଟ ଟେନ୍ସ ଅତୀତ କାଳ। ତ ପୂର୍ବରୁ ତୁମେମାନେ ଯାହା ବି କରିଛ ପାଷ୍ଟ ଟେନ୍ସ। ତ ପାଷ୍ଟ ଟେନ୍ସକୁ ଆମେ କିଭଳିଆ ବ୍ୟବହାର କରିବା, ପାଷ୍ଟ ଟେନ୍ସର ଯେଉଁ ଚାରୋଟି ଫର୍ମ ରହୁଛି ତାକୁ କେମିତି ଭଲ ଭାବରେ ମନେ ରଖିବା ଏବଂ ପାଷ୍ଟ ଟେନ୍ସର ଯାହା ବି ସେଣ୍ଟେନ୍ସ ଆସିବ, ଧରାଯାଉ ଟ୍ରାନ୍ସଲେସନ୍ ପାଇଁ ଆସିବ, ତାକୁ ଆମେ କିଭଳି ଭାବରେ ଭଲ ଭାବରେ ସଲ୍ଭ କରିପାରିବା, ତା ଉପରେ ଆମେ ପଢ଼ିବା। ଠିକ୍ ଅଛି। ତ ଆଜି ପଢ଼ିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ହେଉଛି ଚାରି ପ୍ରକାର, ତୁମେମାନେ ସମସ୍ତେ ଜାଣିଛ। ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାହେଇଛି। ତ ପ୍ରଥମ ଦେଖିବା ପାଷ୍ଟ ଟେନ୍ସରେ past simple, past progressive, past perfect ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଯେମିତି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାହେଇଥିଲା, ପାଷ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାହେଇଛି। ଠିକ୍ ଅଛି। ତ past simple, past progressive, past perfect ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପ୍ରଥମେ ଆମେ ପଢ଼ିବା ପାଷ୍ଟ ସିମ୍ପଲ୍ ଉପରେ। ଦେଖ, ପାଷ୍ଟ ସିମ୍ପଲ୍ରେ ମୁଁ ଯେମିତି ନର୍ମାଲି ତିନୋଟି ସେଣ୍ଟେନ୍ସକୁ ହିଁ ମନେ ରଖିବା ପାଇଁ ତୁମମାନଙ୍କୁ କହିଥିଲି, ଏବେ ତିନୋଟି ସେଣ୍ଟେନ୍ସକୁ ହିଁ ପୁଣି ଆଉ ଥରେ ପଢ଼ିବା, କିନ୍ତୁ ଏହା ପାଷ୍ଟ ଟେନ୍ସରେ ପଢ଼ିବା। ଠିକ୍ ଅଛି। ମୁଁ ଗଲି, ମୁଁ ଗଲି କ'ଣ ହେବ? I went. ତୁମେ ଗଲ, you went. ସେ ଗଲା, he went. He or she went ହେଇପାରିବ। ଠିକ୍ ଅଛି। ତ ୟାକୁ ପ୍ରଥମେ ଆମେ ପାଷ୍ଟ ଟେନ୍ସର ପ୍ରଥମ ଫର୍ମ ଯେଉଁଟାକି ପାଷ୍ଟ ସିମ୍ପଲ୍, ତା ଉପରେ କେବଳ ଏଇ ତିନୋଟି ସେଣ୍ଟେନ୍ସକୁ ପ୍ରଥମେ ମନେ ରଖିବା, ତାପରେ ତାର ନୂଆ ନୂଆ ଭର୍ସନକୁ ପଢ଼ିବା। ଠିକ୍ ଅଛି। ଗଲା ପାଷ୍ଟ ଟେନ୍ସ, ତା ପାଷ୍ଟ ସିମ୍ପଲ୍। ତାପରେ ଆସିବା ପାଷ୍ଟ ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ର ଅର୍ଥ ତ ମୁଁ କହିଛି, ପ୍ରୋଗ୍ରେସିଭ୍ର ଅର୍ଥ ଯେଉଁ ଯାହାକି କଣ୍ଟିନ୍ୟୁଅସ୍ ଚାଲିଥିବ ତାକୁ ପାଷ୍ଟ ପ୍ରୋଗ୍ରେସିଭ୍ କହିବା। ତ ମୁଁ ଯାଉଥିଲି କ'ଣ ହେବ? I was going. ତୁମେ ଯାଉଥିଲ କ'ଣ ହେବ? You were going. ସେ ଯାଉଥିଲା, he was going. He was or she was going. ଠିକ୍ ଅଛି। Is ଏଠି ପାଷ୍ଟ ଟେନ୍ସରେ କ'ଣ ହେଇଯିବ? ୱାଜ୍ ହେଇଯିବ। ଠିକ୍ ଅଛି। I was going, we you were going. ସେ ଯାଉଥିଲା, she was going. ତାପରେ ଆସିବା ଆମେ ପାଷ୍ଟ ପରଫେକ୍ଟକୁ। ପାଷ୍ଟ ପରଫେକ୍ଟ କ'ଣ ହେବ? ମୁଁ ଯାଇଥିଲି। ଯେଉଁଠି ଯେଉଁ ସେଣ୍ଟେନ୍ସ ଦେଖିବ ଇ ଥିଲି ଲାଗିଥିବ, ଯାଇଥିଲି, ତୁମେ ଯାଇଥିଲ, ସେ ଯାଇଥିଲା, ଏସବୁ ଏଇଭଳିଆ ସେଣ୍ଟେନ୍ସ ଦେଖିଲେ ତାକୁ ଆମେ ପାଷ୍ଟ ପରଫେକ୍ଟରେ ନେବା। ତ ପାଷ୍ଟ ପରଫେକ୍ଟର କିଭଳିଆ ରୂପ ହେବ? ମୁଁ ଯାଇଥିଲି କ'ଣ ହେବ? I had gone. ତୁମେ ଯାଇଥିଲ କ'ଣ ହେବ? You had gone. ଏଥିରେ ହାଡ୍ ଲାଗିବ। ଠିକ୍ ଅଛି। ସେ ଯାଇଥିଲା, he or she had gone. ଠିକ୍ ଅଛି। ଏଇ ତିନୋଟି ସେଣ୍ଟେନ୍ସକୁ ହିଁ କେବଳ ମନେ ରଖିବା। ମନେ ରଖି ସାରିବା ପରେ କିଭଳିଆ ଟ୍ରାନ୍ସଲେସନ୍ କରିବା ମୁଁ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ବତେଇବି। ଠିକ୍ ଅଛି। ତ ତାପରେ ପାଷ୍ଟ ପରଫେକ୍ଟ ପରେ ଆମେ ଆସିବା କେଉଁଠିକି? Past perfect progressive. Past perfect progressive କ'ଣ? ତ ମୁଁ ଯାଇ ଆସୁଥିଲି, ମୁଁ ଯାଇ ଆସୁଥିଲି, I had been going. ତୁମେ ଯାଇ ଆସୁଥିଲ, you had been going. ସେ ଯାଇ ଆସୁଥିଲେ, he or she had been going. ଠିକ୍ ଅଛି। ତ ଆମେ ପ୍ରଥମେ କ'ଣ ପଢ଼ିଲେ? ପାଷ୍ଟ ଟେନ୍ସର ଚାରିଟା ଫର୍ମ ପଢ଼ିଲେ। କ'ଣ? Past simple, past progressive, past perfect, past perfect progressive. ଠିକ୍ ଅଛି। ଏଇ ଚାରୋଟି ଫର୍ମକୁ ପ୍ରଥମେ ଘୋଷିକି ମନେ ରଖିବ। ତାପରେ ପ୍ରତ୍ୟେକ ଫର୍ମର ଏଇ ଯେଉଁ ଚାରୋଟି ଫର୍ମ ଭିତରୁ ପ୍ରତ୍ୟେକ ଫର୍ମର କେବଳ ଏଇ ତିନୋଟି ସେଣ୍ଟେନ୍ସକୁ ହିଁ ମନେ ରଖିବ। ମୁଁ ଯେମିତି ପ୍ରେଜେଣ୍ଟରେ କହିଥିଲି ତୁମମାନଙ୍କୁ, ତିନୋଟି ପୁରୁଷ, ମୁଁ ପ୍ରଥମ ପୁରୁଷ, ତୁମେ ଦ୍ୱିତୀୟ ପୁରୁଷ, ସେ ତୃତୀୟ ପୁରୁଷ, ଏଇ ତିନୋଟି ପୁରୁଷର ତିନୋଟି ଲେଖାଏଁ ସେଣ୍ଟେନ୍ସକୁ ଭଲ ଭାବରେ ମନେ ରଖିବ। ତାପରେ ତୁମେମାନେ ଅଲଗା ସବୁ ସେଣ୍ଟେନ୍ସ ଗୁଡ଼ିକ କରିପାରିବ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଜାଣିବା କେମିତି ଏହାକୁ ଭଲ ଭାବରେ ମନେ ରଖିପାରିବା। ତ ମୁଁ ଆଉ ଥରେ ସର୍ଟ ଟ୍ରିକ୍ କହିଦେଉଛି। ଦେଖ, ପ୍ରଥମେ ଯିବା ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ମାନେ କ'ଣ? ନର୍ମାଲ, ସାଧାରଣ କଥା। ମୁଁ ଗଲି, ତୁମେ ଗଲ, ସେ ଗଲା, ଏସବୁ ନର୍ମାଲ ପାଷ୍ଟ ସିମ୍ପଲ୍ର। ସିମ୍ପଲ୍ ମାନେ କ'ଣ? ସିମ୍ପଲ୍ ମାନେ କ'ଣ? ଗୋଟେ ସାଧାରଣ। ମୁଁ ଗଲି, ତ ସେଣ୍ଟେନ୍ସ ତୁମେ ଦେଖିଲେ ଜାଣିପାରିବ ଯେ ଏଇଟା ପାଷ୍ଟ ସିମ୍ପଲ୍ରେ ଆସିଛି। ତ ୟା ପରେ ଆସିବ କ'ଣ? Past progressive. Past ପ୍ରୋଗ୍ରେସିଭ୍ରେ କ'ଣ? ଉ ଥିଲି, ଯେଉଁଠି ଯେଉଁଠି ଦେଖିବ ଉ ଥିଲି ଲାଗିଛି। ମୁଁ ଯାଉ ଥିଲି, ତୁମେ ଯାଉଥିଲ, ସେ ଯାଉଥିଲେ, ଏଇଭଳିଆ ଉ ଥିଲି ଯେଉଁଠି ଲାଗିବ, ଉର ପ୍ରୋନାଉନ୍ସିଏସନ୍ ଯେଉଁଠି ହେବ ସେଇଠି ଆମେ ଜାଣିବା ଯେ ସେଇଟା ପାଷ୍ଟ ପ୍ରୋଗ୍ରେସିଭ୍। ରାମ କଟକ ଯାଉଥିଲେ। ଠିକ୍ ଅଛି। ଯାଉଥିଲେ ଲାଗିଲେ କ'ଣ ହେଇଯିବ ସେଇଟା? Past progressive. Ram was going to Cuttack. ଏଭଳିଆ ସେଣ୍ଟେନ୍ସ ହେବ। ଠିକ୍ ଅଛି। ତାପରେ ଉଥିଲି ଯେଉଁଠି ଦେଖିଲେ, ସେଠି ପାଷ୍ଟ ପ୍ରୋଗ୍ରେସିଭ୍ ହେଲା। ୟା ପରେ ଆମେ ଦେଖିବା ଇଥିଲି। ଇଥିଲି ଯେଉଁଠି, ଯେଉଁ ସେଣ୍ଟେନ୍ସରେ ଆମେ ପ୍ରଥମେ ଇଥିଲି ଦେଖିବା, ସେଠି କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ ହେଇଯିବ। ଯାଇଥିଲି, ଖାଇଥିଲି, ସେ ଯାଇଥିଲେ, ଇ ଥିଲେ, ଇ ଥିଲେ ଯେଉଁଠି ବି ଲାଗିବ, ସେଠି ପାଷ୍ଟ ପରଫେକ୍ଟ ଲାଗିବ। ଠିକ୍ ଅଛି। ଦେଖ, ତାପରେ ଆସିବ କ'ଣ? ଯାଇ ଆସୁଥିଲେ, ଯାଇ ଆସୁଥିଲି, ସେ ଏଭଳିଆ ସେଣ୍ଟେନ୍ସ ଯେଉଁଠି ଦେଖିବା, ସେଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଠିକ୍ ଅଛି ପିଲାମାନେ, ଏହାକୁ ତୁମେ କେବଳ ଏଇ ତିନୋଟି ସେଣ୍ଟେନ୍ସକୁ ଭଲ ଭାବରେ ମନେ ରଖ। ଏହାକୁ ନେଇକରି ହିଁ ନେକ୍ସଟ ଟ୍ରାନ୍ସଲେସନ୍ ସବୁ ହେଇପାରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିବ। ରଖୁଛି, ଧନ୍ୟବାଦ।